ଦିନେ ଆମ ମାଆମାନେ ଗେଣ୍ଡୁ ଫୁଲ ଗଛକୁ ଘର ଅଗଣାରେ ଲଗାଉଥିଲେ। ଏହା ଘରର ଶୋଭା ବଢ଼ାଉଥିଲା। ହେଲେ ଆଜି ଗେଣ୍ଡୁ ଫୁଲ ଚାଷ ରୋଜଗାରର ନୂଆ ରାସ୍ତା ଦେଖାଇଛି। ସୁନ୍ଦରଗଡ଼ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାମାନେ ଏହି ଗେଣ୍ଡୁ ଫୁଲ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
30 ଜଣ ମାଆମାନଙ୍କୁ ନେଇକି ଆମେ ଫୁଲ ଚାଷ କରିଛୁ। ଏଇ ମାଟିରେ ଆମ 1 ଏକର ପଡ଼ିଆରେ ଆଗରୁ ଆମେ କୁଲଥ କରୁଥିଲୁ, ଟମାଟୋ କରୁଥିଲୁ, ଆଉ ସେମିତି ଖାଲି ଘରେ ଥିଲୁ। ସାର୍ମାନେ ଆସିଲେ ଆଉ ଆମକୁ ବୁଝେଇଲେ, ଫୁଲ ଚାଷ କର, ଏଥିରେ କମ୍ ଖର୍ଚ୍ଚ ଲାଭ ବେଶୀ କହିକି କହିଲେ। ଆମେ ତାଙ୍କ କଥାରେ ଏକମତ ହେଇକି 30 ଜଣ ମା ଆମେ ଏକତ୍ରିତ ହେଇକିରି ଫୁଲ ଚାଷ କରିଛୁ।
ଆମେ ସେଠି ପଡ଼ିଆ ପଡ଼ିଥିଲା, ସେ ଜମିରେ ଆମେ ହଲ୍ ଲଗେଇକିଲା ଆମେ ସେଠି ଫୁଲ ଚାଷ କରବାର୍ ଲାଗି ଜମି ପ୍ରସ୍ତୁତ କଲୁ। ଆଉ ଆମେ ଇ ବର୍ଷ ପ୍ରଥମ କରି ଫୁଲ ଗଛ ଲଗେଇଛୁଁ।
ସୁନ୍ଦରଗଡ଼ ଜିଲ୍ଲାର ୬ଟି ବ୍ଲକରେ ପାଇଲଟ୍ ପ୍ରକଳ୍ପ ଭାବେ ଶୀତକାଳୀନ ଗେଣ୍ଡୁ ଫୁଲ ଚାଷ କରାଯାଉଛି। ସବଡେଗା, କୁତ୍ରା, ରାଜଗାଙ୍ଗପୁର, ବାଲିଶଙ୍କରା, ନୂଆଗାଁ ଏବଂ କୁଆରମୁଣ୍ଡା ବ୍ଲକରେ ଏହି ଚାଷ କରାଯାଇଛି। ପ୍ରତି ବ୍ଲକରେ 1 ଏକର କରି ମୋଟ 6 ଏକର ଜମିରେ ଗେଣ୍ଡୁ ଫୁଲ ହସୁଛି।
ଓଏଲ୍ଏମ୍ରୁ ଆସିଥିଲେ, ଆମକୁ 2 ଲକ୍ଷ ଟଙ୍କା ଦେଲେ ଆଉ ଫୁଲ ଚାରା ବିଷୟରେ କହିଲେ। ଆଉ ଆମେ କଲିକତା ଗଲୁ ଆଉ ଚାରା ଆଣିଛୁ।
ଆମର ଚାରା ସବୁ ନଭେମ୍ବର ମାସରେ ଲଗା ହେଲା। ଚାରା ସବୁ ଛୋଟରୁ ବଡ଼ ହେଲା। ତ ଆମେ ସାର ଖତ ଦେଇକି ଗଛକୁ ବଡ଼ କଲୁ, ପାଣି ମଡ଼େଇଲୁ। ଆମ ପାଣି ସବୁ ଡିଜେଲ ପମ୍ପରେ ମଡ଼ା ହେଉଛି। ତାପରେ ଆମର ମାଆମାନେ ଆସନ୍ତି, ସମସ୍ତେ ନିଜ ନିଜ କାମ କରନ୍ତି। କିଏ ପାଣି ଦିଏ, କିଏ ଘାସ ବାଛେ, ତାପରେ କିଛି ମାଆମାନେ କୋଡ଼ା ଖୋସା କରନ୍ତି।
ଗେଣ୍ଡୁ ଫୁଲ ଚାଷ ପାଇଁ ପ୍ରତି ବ୍ଲକରେ 3ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଗୋଟିଏ ଗୋଟିଏ କ୍ଲଷ୍ଟର ଗଠନ କରାଯାଇଛି। ଫଳରେ 18ଟି ଗୋଷ୍ଠୀର 180 ଜଣ ସଦସ୍ୟା ଏହି ଚାଷ ସହିତ ଯୋଡ଼ି ହୋଇପାରିଛନ୍ତି। ମିଶନ ଶକ୍ତି ଏବଂ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଏଥିପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଉଦ୍ୟାନ କୃଷି ବିଭାଗ ବୈଷୟିକ ସହାୟତା ଦେଉଛି।
ସୁନ୍ଦରଗଡ଼ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ପନିପରିବା ଚାଷ କରିବା ସଙ୍ଗେ ସଙ୍ଗେ ଫୁଲ ଚାଷ ମଧ୍ୟ କରୁଛନ୍ତି। ଏ ବର୍ଷ ପ୍ରଥମ କରି ସୁନ୍ଦରଗଡ଼ ଜିଲ୍ଲାର ୬ଟା ବ୍ଲକରେ ଗେଣ୍ଡୁ ଚାଷ ପାଇଁ ଜୀବିକା ମିଶନ ତରଫରୁ 2 ଲକ୍ଷ ଟଙ୍କା ଲେଖାଏଁ 180 ଜଣ ସ୍ୱୟଂ ସହାୟକ ମହିଳାଙ୍କୁ ସାହାଯ୍ୟ ଦିଆଯାଇଥିଲା। ଏ ବର୍ଷ ସେମାନେ ପ୍ରଥମ କରି ଏ ପାଇଲଟ୍ ପ୍ରୋଜେକ୍ଟ ନେଇଥିଲେ ଏବଂ ଲାଭବାନ ମଧ୍ୟ ହେଉଛନ୍ତି। କୃଷି ବିଜ୍ଞାନ କେନ୍ଦ୍ର, ଆମର ଉଦ୍ୟାନ ବିଭାଗ ସମସ୍ତଙ୍କ ସହଯୋଗରେ ଆମର ସୁନ୍ଦରଗଡ଼ ଜିଲ୍ଲାରେ ଫୁଲ ଚାଷକୁ କେମିତି ବିକାଶ କରାଯାଇପାରିବ ସେ ଦିଗରେ ଆମେ ସମସ୍ତେ ଚେଷ୍ଟା କରୁଛୁ।
ଏସ୍ଏଚ୍ଜି ମାଆମାନେ ଫୁଲ ଚାଷ ପାଇଁ ଜମି ପ୍ରସ୍ତୁତ କରିଥାନ୍ତି। ଚାରା ଲଗାଇବା ସହ ଭଲ ଫୁଲ କିପରି ଅମଳ ହେବ ସେ ଦିଗରେ ବିଶେଷ ଧ୍ୟାନ ଦେଇଥାନ୍ତି। ଏହି ଫୁଲ ଚାଷ ପାଇଁ ଏସ୍ଏଚ୍ଜି ମହିଳାମାନଙ୍କୁ ପ୍ରଶାସନ ପକ୍ଷରୁ ଆବଶ୍ୟକ ତାଲିମ ମଧ୍ୟ ଦିଆଯାଉଛି।
ଓଏଲ୍ଏମ୍ ତରଫରୁ ଆମକୁ ଗୋଟିଏ ପ୍ରସ୍ତାବ କରାହେଇଥିଲା ଯେ ଆମେ ଗେଣ୍ଡୁ ଫୁଲ ଚାଷ କରିବା ପାଇଁ। ଆଉ ଆସିକି ଆମେ ଏଇଠାରେ ପହେଲା ମିଟିଂ କଲୁ 3ଟା ଏସ୍ଏଚ୍ଜିକୁ ନେଇକିରି। ତିନିଟା ଏସ୍ଏଚ୍ଜିର ନାଁ ଗୁଡ଼ାକ ହେଲା ମା ପଦ୍ମାଳୟା, ମା ମନୀଷା ରାଣୀ ଓ ଲକ୍ଷ୍ମୀବାଇ। ଏଇ ତିନିଟା ଏସ୍ଏଚ୍ଜିର 30 ଜଣ ମହିଳାଙ୍କୁ ନେଇକି ଆମର ଗେଣ୍ଡୁ ଫୁଲ ଚାଷ କରିବା ପାଇଁ ଆମେ ଠିକ୍ କଲୁ। ନଭେମ୍ବର ମାସରେ ଆମର ଫୁଲ ଗଛ ଲଗା ହେଇଥିଲା। ଏବେ ଫୁଲ ଫୁଟି ସାରିଲାଣି ଆଉ ଫୁଲ ବିକ୍ରି ପାଇଁ ମାର୍କେଟିଂର ବ୍ୟବସ୍ଥା ବି କରାହେଇଛି। ବାହାଘରିଆ ପାଇଁ ବି କଲ୍ ଆସୁଛି। ଆମେ ଏଇ ଫୁଲ ବିକ୍ରି କରି ବହୁତ ଲାଭବାନ ବି ହେଉଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାରେ ଗେଣ୍ଡୁ ଫୁଲର ବେଶ୍ ଚାହିଦା ରହିଛି। ତେଣୁ ଏସ୍ଏଚ୍ଜି ମାଆମାନେ ଏହି ଫୁଲକୁ ନେଇ କିଲୋ ପିଛା 40ରୁ 50 ଟଙ୍କା ଦରରେ ସ୍ଥାନୀୟ ବଜାରରେ ବିକ୍ରି କରୁଛନ୍ତି। ତା ଛଡ଼ା ବିଭିନ୍ନ ପର୍ବପର୍ବାଣୀ, ବିବାହ ଏବଂ ବ୍ରତଘର ଆଦି କାର୍ଯ୍ୟ ଲାଗି ଅର୍ଡର ଆସିଲେ ଏସ୍ଏଚ୍ଜି ମହିଳାମାନେ ଫୁଲ ଯୋଗାଇ ଦେଇଥାନ୍ତି।
ଏଖେନ୍ ଆମେ ବିକ୍ରି କରିକା ଯେ ଆମକେ କଣ୍ଟାକ୍ଟ ଆସୁଛନ୍, ଏନ୍ତା ବିହାଘର ଗୋରାତି, ଏନ୍ତା ଭଲ୍ ଭଲ୍ ଦୁକାନ ବାଲା ଗୋରା ବି ଆମକେ କଣ୍ଟାକ୍ଟ କରିଛନ୍। ଜଣେ ଜଣେ 50 ଟଙ୍କା ଥି ମାଗୁଛନ୍ ବେଲେ ଯେନେ ଆମେ ଲାଭ ହେବା ଆମକେ 80 ଟଙ୍କା ଥି ଦେଇକା ଯେ ଆମେ ଆଗ୍ରହ ହଉଛୁ। ଏନ୍ତା ବିକି ଭାଜିକିରି ଆମେ ମାନେ 30ଟା ମହିଳା ମାନେ ନିଜ ନିଜର ବେଶୀ ନେଲେ ବି ସେଭିଂ ପଇସା ଆମେ ଶହେ ଶହେ ଟଙ୍କା ଭରି ପାରୁଛୁ। ଆମର୍ ସାବୁନ ତେଲ ଆମର୍ ଖର୍ଚ୍ଚା ଆମେ କରିପାରୁଛୁ।
ସୁନ୍ଦରଗଡ଼ ଜିଲ୍ଲାକୁ ବର୍ତ୍ତମାନ ବାହାର ରାଜ୍ୟରୁ ଗେଣ୍ଡୁ ଫୁଲ ଆସୁଛି। ତେଣୁ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଭାବେ ଏହି ଚାଷ କରାଯାଇ ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଇବା ଲାଗି ଲକ୍ଷ୍ୟ ରଖାଯାଇଛି।
ଏ ପ୍ରୋଜେକ୍ଟରେ ଆମର ଦୁଇଟା ବେନିଫିଟ୍ ହେବ। ପ୍ରଥମ ହେବ କି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଫ୍ଲୋରିକଲଚର ମାର୍କେଟ ବି ଡେଭଲପ୍ ହେବ और ସେକେଣ୍ଡ ନମ୍ବର ବେନିଫିଟ୍ ହେବ କି ଆମର ଯେଉଁ ମା ମାନେ ଅଛନ୍ତି, ଯେଉଁ ଏସଏଚଜି ମା ମାନେ ଅଛନ୍ତି, ସେମାନଙ୍କୁ ଆମେ ଚାହୁଁଛନ୍ତି କି ଏସ୍ଏମ୍ଇ ଲେଭେଲରେ ନେଇକି ଯିବା, ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ବି ମିଳିବ, ସେମାନଙ୍କୁ ଆର୍ଥିକ ଇଣ୍ଡିପେଣ୍ଡେନ୍ସ ବି ପାଇପାରିବେ। କି ଆମର ଲକ୍ଷ୍ୟ କି ପୁରା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଫ୍ଲୋରିକଲଚରରେ ବଡ଼ ଡେଷ୍ଟିନେସନ୍ ଭାବରେ ବାହାର କରିବ और जो भी हमारा ମାର୍କେଟ ଅଛି ଓଡ଼ିଶାରେ, ଯେଉଁଠି ବି ଫୁଲ ଦରକାର ପଡ଼ିବ, ପାଖାପାଖି ଯେଉଁ ବି ରାଜ୍ୟ ଅଛନ୍ତି, ସେଠି ଆମ ଏକ୍ସପୋର୍ଟ ଲେଭେଲରେ ଆମେ ଚାହୁଁଛନ୍ତି କି ଆମର ଫୁଲ ସେ ମାର୍କେଟରେ ଏକ୍ସପୋର୍ଟ ହେବ।
ଦିନେ ସୁନ୍ଦରଗଡ଼ ଜିଲ୍ଲାର ଏସଏଚଜି ମା'ମାନେ ବିଭିନ୍ନ ପାରମ୍ପରିକ କାମ କରୁଥିଲେ। ଏବେ ସେମାନେ ନୂଆ ନୂଆ କାମରେ ନିଜର ଦକ୍ଷତା ଦେଖାଉଛନ୍ତି। ଏହି ଶୀତଦିନିଆ ଗେଣ୍ଡୁ ଫୁଲ ଚାଷ ଆଜି ସେମାନଙ୍କୁ ଏକ ନୂଆ ପରିଚୟ ଦେଇପାରିଛି।